ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ୧୧୩୦୦ କୋଟି ଘୋଟାଲା ଲିଙ୍କରେ ହୀରା ବେପାରୀ ନିରବ ମୋଦିଙ୍କ ସୋରୁମ୍ ଏବଂ ଅଫିସ ଉପରେ ଇଡି ଚଢ଼ଉ କରିଛି। ଫେରାର ନିରବ ମୋଦିଙ୍କ ନାଁରେ ଲୁକ ଆଉଟ ନୋଟିସ ଜାରି କରାଯାଇଛି। ସୁରତ, ମୁମ୍ବାଇ ଏବଂ ଦିଲ୍ଲୀର 11ଟି ସ୍ଥାନରେ ରେଡ୍ କରିଛି ଇଡି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ୧୧୩୦୦ କୋଟି ମହାଘୋଟାଲାର ଗୋଟିକ ପରେ ଗୋଟିଏ ଖିଅ ବର୍ତ୍ତମାନ ଖୋଲିବାରେ ଲାଗିଛି। ପିଏନ୍ବି ଏମ୍ଡି ସୁନୀଲ ମେହେଟା ସୂଚନା ଦେଇ କହିଛନ୍ତି, ଏହି ଘୋଟାଲା ସମ୍ପର୍କରେ 2011ରୁ ଜଣାପଡ଼ିଥିଲା। ଗତ ଜାନୁଆରୀରେ ଏଥିରେ ବ୍ୟାଙ୍କର ଦୁଇ କର୍ମଚାରୀଙ୍କ ସମ୍ପୃକ୍ତି ଜଣାପଡ଼ିଥିଲା। ଜାନୁଆରୀ 3 ତାରିଖରେ ଫିଟିଥିଲା ଘୋଟାଲାର ରହସ୍ୟ। ମନି ଲଣ୍ଡରିଂ ମାମଲା ରୁଜୁ କରି ଇଡି ନିରବ ମୋଦିଙ୍କ ବିଭିନ୍ନ ସୋରୁମ୍ ଏବଂ ଅଫିସରେ ରେଡ୍ ମାରିଛି। ଏପଟେ ପିଏନ୍ବିର ଜଣେ ଅବସରପ୍ରାପ୍ତ ଅଫିସର ଏବଂ ଜଣେ କିରାଣୀଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଛି। ନିରବ ମୋଦିଙ୍କ ହୀରା ବେପାର ଗ୍ଲୋବାଲ ଆମ୍ବାସଡର ପ୍ରିୟଙ୍କା ଚୋପ୍ରା ମଧ୍ୟ କୋର୍ଟରେ ମାମଲା ରୁଜୁ କରିଛନ୍ତି। ପ୍ରିୟଙ୍କା ବାକିଆ ପାଉଣା ପାଇନଥିବା ଅଭିଯୋଗ କରିଛନ୍ତି। ନିରବ ମୋଦିଙ୍କ ବିରୋଧରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କର୍ତ୍ତୃପକ୍ଷ ଗତ ଜାନୁଆରୀରେ ସିବିଆଇରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଘୋଟାଲା କରିଥିବା ତିନିଟି ସଂସ୍ଥାରେ ନିରବ ମୋଦି, ତାଙ୍କ ପତ୍ନୀ ଏବଂ ତାଙ୍କ ଦୁଇ ଭାଇ ପାର୍ଟନର ଅଛନ୍ତି। ଏହି ସଂସ୍ଥାର ହଂକଂ, ଦୁବାଇ ଏବଂ ନ୍ୟୁୟର୍କରେ ବି ସୋରୁମ୍ ରହିଛି, ଯେଉଁଥିପାଇଁ ନିରବ ମୋଦି ବ୍ୟାଙ୍କରୁ ବାୟର୍ସ କ୍ରେଡିଟ୍ରେ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ଏହାସହ ଗୀତାଞ୍ଜଳି, ଗିନି ଏବଂ ନକ୍ଷତ୍ର ଜୁଏଲର ମଧ୍ୟ ସିବିଆଇ ଓ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଭଳି ଅନ୍ୟ ତଦନ୍ତକାରୀ ସଂସ୍ଥା ସ୍କାନରକୁ ଆସିଛି। ତମାମ ଘଟଣାକୁ ନେଇ ଆଜିର ମୁଦ୍ଦା ମହାଠକେଇ। ମହାଠକେଇ ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନା କରିବା। ମୋ ସହିତ ଆଲୋଚନା ପାଇଁ ବରିଷ୍ଠ ସ୍ତମ୍ଭକାର ଓମ୍ ପ୍ରକାଶ, ଶ୍ରୀଯୁକ୍ତ ଓମ୍ ପ୍ରକାଶ ବାବୁ ଆମ ସହିତ ରହିଛନ୍ତି। ରାଜୀବ ସାହୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଆଗାମୀ ସମୟରେ ଫୋନ୍ ଲାଇନରେ ରହିବେ ଏବଂ ତ୍ରିନାଥ ଲେଙ୍କା ଆଗକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବେ, ଅର୍ଥନୈତିକ ସମୀକ୍ଷକ। ଓମ୍ ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ପ୍ରଥମେ ଆସନ୍ତୁ ଶୁଣିନେବା ଏ ପ୍ରସଙ୍ଗରେ କ'ଣ ଆସିଛି ପ୍ରତିକ୍ରିୟା।
The misconduct I have already informed that two of our employees, in connivance with the few of the group companies of the two group, have undertaken some unauthorized and fraudulent transactions. That is what is we have already reported to the, and rest of the details we can give you only after the investigation is complete.
ये एक थोड़ा सा चिंता का विषय ये बता रहा है कि अभी भी जो हमारे पीएसयू खास करके बैंक्स है, वहाँ पे जो एसेट क्वालिटीज जो है, जो कि क्वेश्चन मार्क है और फ्रॉडुलेंट प्रैक्टिसेस हुई है, तो जैसे जैसे ये खबरें बाहर आती है तो ये निवेशकों के लिए नेगेटिव इसलिए है कि निवेशक फिर एक दुविधा में पड़ जाता है कि और कहाँ कहाँ का फेयर वैल्यूएशन रखे, कहाँ की फेयर बुक रखे। तो ये इसको चलते हुए मुझे ऐसा लग रहा है कि थोड़ा सा यहाँ पे सर्टन सेक्टर है जैसे कि पीएसयू बैंक है, वहां पे से इन्वेस्टर्स के जो इंटरेस्ट है वो कम होते जाएगा और वहां से लोग विड्रॉ करके ऐसी जगह पे पैसे लगाएंगे जहां पे ये इश्यूज नहीं हो, थोड़ा सा सेफ हो।
Punjab National Bank is the second largest nationalized bank, public sector bank. How such a fraud was taking place for several years, unless there was a nexus between top executives of RBI and government, such a loot could not have taken place, fraud could not have committed. Now that person who committed such a huge offense has run away from the country. A huge offense has run away from the country. Government must answer. Mr. Modi government should answer. Mr. Modi claims that he will not eat, he will not allow others to eat. But what is happening under his nose?
ମହାଠକେଇ ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନାକୁ ଆସିବା। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବିଭିନ୍ନ ମହଲରୁ ଯେଉଁ ପ୍ରତିକ୍ରିୟା ଆସୁଥିଲା। ଓମ୍ ପ୍ରକାଶ ବାବୁ, ପ୍ରଥମେ ଆଲୋଚନା ଆପଣଠୁ ଆରମ୍ଭ କରିବି। ଇ ଘଟଣା ଯେଭଳି ଭାବରେ ଘଟିଛି, ବିଜୟ ମାଲ୍ୟାଙ୍କ ପରେ ଇଏ ଏକ ବଡ଼ ଠକେଇ ପୁଣି ଥରେ ସାମ୍ନାକୁ ଆସିଛି ଏବଂ ନିରବ ମୋଦି ନିରବରେ ଠକେଇ କରି ନିରବରେ ପାର ହେଇଯାଇଛନ୍ତି। ଏ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏଇଟା ଗୋଟେ ମହାଠକେଇ ଯୋଉଟା ଦେଇଛନ୍ତି, ଏଇଟା ଅତ୍ୟନ୍ତ ପ୍ରଯୁଜ୍ୟ। ଦେଶର ବୃହତ୍ତମ ଜାତୀୟକରଣ ବ୍ୟାଙ୍କ ହିସାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଭୂମିକା ରହିଛି ଏବଂ ସିଏ ଯୋଉ ଷ୍ଟେଟମେଣ୍ଟ ସବୁ ଦଉଛନ୍ତି, ସେ ଗୋଟେ ୱାର୍ଡ ସବୁବେଳେ କହୁଛନ୍ତି, nexus and connivance of the top executive. ଆ ଦେହରେ ସିଏ ନିଶ୍ଚିତ ତାଙ୍କର ଚେୟାରମ୍ୟାନଠୁ ଆରମ୍ଭ କରି Ministry of Finance, Ministry of Revenue, ତା ଦେହରେ ଇନକମ୍ ଟ୍ୟାକ୍ସ, ସମସ୍ତଙ୍କର ଆ ଦେହରେ ଇନଭଲଭମେଣ୍ଟ ଅଛି। ଆ ଦେହରେ ଯଦି ଇନକମ୍ ଟ୍ୟାକ୍ସର ନ ରହିବ, ଇଡିର ଏକ୍ଜିକ୍ୟୁଟିଭ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ନ ରହିବ, ତାହେଲେ ଏତେ ଏତେ ବଡ଼ କନାଇଭାନ୍ସରେ ଇଏ ଏଇଟାକୁ ଅର୍ଗାନାଇଜ କ୍ରାଇମ୍ ବୋଲି କୁହାଯିବ, ଏଇଟା ଅର୍ଗାନାଇଜ ହେଇପାରିବ ନାହିଁ। ତେଣୁ ଇଏ ପ୍ରଥମ 2017ରେ ଆସିଲା, ଯେତେବେଳେ 17,072 ନିୟୁତ ବିଲିୟନ ଡଲାର ଠକେଇ ମୁମ୍ବାଇ ଶାଖାରେ ଦେଖା ପଡ଼ିଲା।
ଆଗେ ଇଏ କଣ କଲେ ନା, ପିଏନବି ଶାଖା ଆଗେ ପ୍ରଥମ ତଳିଆ କର୍ମଚାରୀ, deputy manager, assistant manager, cashier, ଏଇ ଲେବୁଲ ଅଫିସରଙ୍କୁ ସେ ଆଗେ ସେଥିରେ ସସ୍ପେଣ୍ଡ କରିଥିଲେ। କିନ୍ତୁ ଆ ଦ୍ୱାରା କିଛି ଧରା ପଡ଼ିବ ନାହିଁ। ଆ ଦେହରେ ପ୍ରତିଦିନ ବ୍ୟାଙ୍କର ଡିଟେଲ୍ସ ସନ୍ଧ୍ୟା ବେଳକୁ ଜଣାପଡ଼େ। ଦିନମାନର ଟ୍ରାଞ୍ଜାକ୍ସନ ସନ୍ଧ୍ୟା ବେଳକୁ ସେମାନଙ୍କ ପାଖରେ ଟଙ୍କାଟେ ଯଦି ଅଧିକା ହେଇଥାଏ ବା ଟଙ୍କାଟେ କମି ଯାଇଥାଏ, ତାହେଲେ ତା ଫାଇଣ୍ଡ ଆଉଟଟା ଇଭିନିଂରେ ଜଣାପଡ଼େ। ଆଙ୍କର ସେମାନେ କହୁଛନ୍ତି, ତାଙ୍କର ଇଡି କହୁଛନ୍ତି 2011ରୁ ଜଣାପଡ଼ିଲାଣି। ଡି ରାଜା କହିଲେ ଏବେ 2017ରୁ ହେଲାଣି ବୋଲି। ତେଣୁ ଆ ଭିତରେ ଗୋଟେ ବଡ ନେକ୍ସସ୍ ଅଛି, ଯୋଉ ନେକ୍ସସ୍ କି ମିନିଷ୍ଟ୍ରି ଅଫ ଫାଇନାନ୍ସ ଇନଭଲ୍ଭ ଅଛି, ମିନିଷ୍ଟ୍ରି ଅଫ ରେଭିନ୍ୟୁ ଅଛି, ଆ ଦେହରେ ଇଡି ଅଛି, ଆ ଦେହରେ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି,
ଡି ରାଜାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆରବିଆଇ କୁ ମଧ୍ୟ ସେ ତା ଭିତରକୁ ଟାଣୁଛନ୍ତି।
ଆରବିଆଇ ନିଶ୍ଚିତ ଅଛି, ଆ ଦେହରେ ଆରବିଆଇ ଅଛନ୍ତି।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ତ୍ରିନାଥ ଲେଙ୍କା, ଅର୍ଥନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଇଏ ଯୋଉ ମହା ଠକେଇ, ବର୍ତ୍ତମାନ ନିରବ ମୋଦି ନିରବରେ ଠକେଇ ହିଁ ଯେଭଳି ଭାବରେ ପାର ହୋଇଯାଇଛନ୍ତି, ବିଜୟ ମାଲ୍ୟାଙ୍କ ପରେ ପୁଣି ଏକ ବଡ଼ ଠକେଇ ସାମ୍ନାକୁ ଆସିଛି, ଇଏ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନମସ୍କାର। ଏ ଯୋଉ ବର୍ତ୍ତମାନ ଏତେ ବଡ ଠକେଇ ବର୍ତ୍ତମାନ ପିଏନବି ରେ, ଏଇ ଯୋଉ 11,500 କୋଟି ବର୍ତ୍ତମାନ ଜାଲିଆତି, ବର୍ତ୍ତମାନ ଯୋଉଟା କି ଲେଟର ଅଫ ଅଣ୍ଡରଟେକିଂ ଜରିଆରେ ବର୍ତ୍ତମାନ ଯୋଉ ଋଣ ଉଠେଇକି ଯୋଉଟା ବହୁତ ବଡ ଠକେଇ ହେଇଛି, ଏଥିପ୍ରତି ଲୋକମାନଙ୍କର ଗୋଟେ ଆସ୍ଥା ବର୍ତ୍ତମାନ ଟିକେ ନିହାତି ଆସିବ ଯେ ଏତେ ଆମର ଯେତେ ପବ୍ଲିକ ସେକ୍ଟର ବ୍ୟାଙ୍କ ଅଛି ସେମାନଙ୍କ ଉପରେ ଟିକେ ବର୍ତ୍ତମାନ ଆସୁଛି। ଲୋକମାନେ ଭାବୁଛନ୍ତି ଯେ ଆମର ପଇସା ସୁରକ୍ଷିତ, କେତେ ଦୂର ସୁରକ୍ଷିତ ଅଛି। କିନ୍ତୁ ଏଥିରେ ସରକାରଙ୍କ ତରଫରୁ ଯୋଉ ସଫେଇ ଦିଆଯାଇଛି ଯେ ଏଥିରେ କାହାର କିଛି ଅସୁବିଧା ହେବନି, ଇଏ ପରଭ୍ୟୁ ଭିତରେ ଅଛି, ଏ ପଇସା ଆମେ ରିକଭର କରିପାରିବା, ଏଇଟାକୁ ଆମେ ଏତେ ଇଜିଲି ଆମେ ନବାଟା ଠିକ ହବନି। ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟ ବି ତାକୁ ଦେଖୁଛନ୍ତି ଯେ ପ୍ଲସ ଇଡି ବି ତାକୁ ଦେଖୁଛନ୍ତି, ସିବିଆଇ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି। କିନ୍ତୁ ଏତେ ବଡ ଯୋଉ ଆପଣଙ୍କର ଯୋଉ ଠକେଇଟା ବହୁତ ବଡ ଠକେଇ ବୋଲି ଆମେ ଏଠି ସମସ୍ତେ ଜାଣିପାରିବା। ଆଉ ଯୋଉ ନିରବ ମୋଦି, ଏଥିରେ ଆପଣ ଯଦି ଦେଖିବେ ଗୋଟେ ନିରବରେ ରହିକି ଏତେ ବଡ ଗୋଟେ କାଣ୍ଡ କରିଦେଲେ ଯେ ପିଏନବିରେ ଏତେ ଲୋକଙ୍କୁ, ଏତେ ଅଫିସର୍ସ ମାନଙ୍କୁ କେହି ଜଣା ପଡିଲାନି, ଏମିତି କହିପାରିବାନି। କିନ୍ତୁ ଏଥିରେ ମାନେ ଅଫିସର୍ସ ମାନେ ଆପଣଙ୍କର ବ୍ୟାଙ୍କିଙ୍ଗ ସେକ୍ଟର, ଆପଣ ଆଗରୁ ବି ଦେଖିବେ ଆଇଡିବିଆଇ ରେ ଯୋଉ ବର୍ତ୍ତମାନ ପ୍ରୋବ୍ଲେମ ହେଇଥିଲା, ଆପଣଙ୍କର ଲୋନ ସବୁ ଦେଇ ଦେଇକି ବର୍ତ୍ତମାନ ଏସବୁ ପ୍ରୋବ୍ଲେମ ହେଇଥିଲା ପିଏନବି ରେ, ଏସବୁ ଯୋଉ ପବ୍ଲିକ ସେକ୍ଟର ବ୍ୟାଙ୍କରେ ଏସବୁ ଘଟୁଛି, ସେଥିପ୍ରତି ଲୋକମାନେ ବି ସଚେତନ ହଉଛନ୍ତି। ପ୍ଲସ ଲୋକମାନେ ମାନେ ସରକାରଙ୍କ ତରଫରୁ ଆଉ କିଛି
ଆଜ୍ଞା, ସାଧାରଣ ଲୋକଙ୍କ ମନରେ ଶ୍ରୀଯୁକ୍ତ ଲେଙ୍କା ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଯେଉଁମାନେ ପିଏନବି ବ୍ୟାଙ୍କରେ, ପିଏନବିରେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯେଉଁମାନେ ଆକାଉଣ୍ଟ ହୋଲ୍ଡର ରହିଛନ୍ତି, ଯେଉଁମାନଙ୍କର ଖାତା ରହିଛି, ସେମାନେ ଗୋଟିଏ ପର୍ସନାଲ ଲୋନ୍ ପାଇଁ ବି ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ବିଭିନ୍ନ ତାଙ୍କର ଡକୁମେଣ୍ଟ ଦାଖଲ କରିବାକୁ ପଡୁଛି, ଗ୍ୟାରେଣ୍ଟରଙ୍କ ଡକୁମେଣ୍ଟକୁ ମଧ୍ୟ ତାଙ୍କୁ ଦାଖଲ କରିବାକୁ କୁହାଯାଉଛି। କିନ୍ତୁ ଏତେ ବଡ଼ ମହାଠକେଇ ହେଇଗଲା, କେହି ଜାଣିପାରିଲେନି। ଏମଡି ବର୍ତ୍ତମାନ 2011 ମସିହାରୁ ଏ କଥାଟି ଆରମ୍ଭ ହୋଇଥିଲା ବା ଜଣାପଡ଼ିଥିଲା ବୋଲି ଉଠାଉଛନ୍ତି। ତ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଥିରେ ଆମେ କହିପାରିବାନି ଯେ ଏମଡି ବର୍ତ୍ତମାନ ଜାଣିଲେ ବୋଲି ବା ଏସବୁ ଏଇଟା ଆକ୍ଚୁଆଲି ବହୁତ ଭିତରେ ପଶିଲେ ହିଁ ଜଣା ପଡିବ, ଯୋଉଟା କି ସେ ଆପଣଙ୍କର ସିବିଆଇ ଆଉ ଇଡି ବର୍ତ୍ତମାନ ବହୁତ ଭିତରେ ଏନକ୍ୱାରି କଲେ ହିଁ ଜଣା ପଡିବ। ଏମଡି କହିପାରିବେନି ଯେ ଆଗରୁ ଏମିତି ହେଇଗଲା, ଆମକୁ କିଛି ଜଣା ପଡିଲାନି। ଯୋଉ ଅଫିସର୍ସ ମାନେ ଏଥିରେ ଯାହା ବି ଥିଲେ, ଯୋଉମାନେ କରିଛନ୍ତି ଏ ଠକେଇ, ସେଥିରୁ ପାଖାପାଖି କେତେ ଜଣ ନିଲମ୍ବିତ ବି ହେଇଛନ୍ତି ପାଖାପାଖି, ଆମେ ଯାହା ଶୁଣିବା ପାଇଁ ଦେଖୁଛେ ଯୋଉଟା। ବଟ୍ ଏଥିରେ ଟପ୍ ମ୍ୟାନେଜମେଣ୍ଟ ନିଶ୍ଚୟ ଏଥିରେ ଇନଭଲଭ ଅଛି ବୋଲି ଆମେ ଜାଣିପାରିବା। କିନ୍ତୁ ଏଥିରେ ଯୋଉ ନିବେଶକ ଯୋଉମାନେ ଅଛନ୍ତି, ନିବେଶକ ମାନେ ବି ହାରାସ ହେଇଛନ୍ତି, ଯୋଉମାନେ ତାଙ୍କର ସେୟାର ବଜାରରେ ପିଏନବି ର ସେୟାର ପ୍ରାଇସ୍ ବି ବହୁତ ଖସିଛି। ସେମାନେ ବି ଯୋଉମାନେ ପିଏନବି ଉପରେ ଭରସା ରଖିଥିଲେ ଯେ ଆମେ ଏଥିରେ ସେୟାରରେ କିଣିଲେ ଆମେ ପିଏନବି ବହୁତ ଭଲ ବ୍ୟାଙ୍କ ଭିତରେ ଆମେ ଆସୁଥିଲା। ଯଦି ଆପଣଙ୍କ ପବ୍ଲିକ ସେକ୍ଟର ବ୍ୟାଙ୍କରେ state bank, bank of Baroda, PNB ତିନିଟା ସବୁଠୁ ବଡ ପ୍ରମୁଖ ବ୍ୟାଙ୍କ ହିସାବରେ ଆମେ ସମସ୍ତେ ଧରୁଥିଲେ, ନିବେଶକ ମାନେ ଦେଖୁଥିଲେ। ତେଣୁ ଏଥିରେ ପାଖାପାଖି 10% କାଲି ଘାଟା ଆସିଥିଲା ସେୟାର ପ୍ରାଇସରେ। ଆଉ ଏଥିରେ
ଯେଉଁମାନେ ନିବେଶକ ଅଛନ୍ତି ସେମାନଙ୍କ ପାଇଁ କେତେ ଘାଟା ହେବ, କେତେ କ୍ଷତି ହେବ, ମୁଁ ଏ ପ୍ରସଙ୍ଗରେ ଆସିବି ଆଗକୁ ଆପଣଙ୍କ ପାଖକୁ। ମୁଁ ଆଶା କରିବି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଟିକେ ଫୋନ୍ ଲାଇନରେ ରହିବେ, ଯୋଡ଼ି ହେବେ, ଇଏ ଆଲୋଚନାରେ ସାମିଲ ହେବେ। ଓମ୍ ପ୍ରକାଶ ବାବୁ, ଆପଣଙ୍କ ପାଖକୁ ଫେରିବି। ଯୋଉ କଥା ଆପଣ କହୁଥିଲେ, ଡି ରାଜା ଯୋଉ ପ୍ରତିକ୍ରିୟା ଦେଉଥିଲେ, ଆରବିଆଇ କଥା କୁହନ୍ତୁ, ଇଡି କଥା କୁହନ୍ତୁ, ପିଏନବିର ଟପ୍ ଲେଭେଲ ଲୋକଙ୍କ କଥା କୁହନ୍ତୁ, କିନ୍ତୁ କଥା ହେଉଛି ଏ ସମସ୍ତଙ୍କର ଜାଣତରେ ଯେତେବେଳେ ଠକେଇ ହେଉଥିଲା, 2011 ମସିହାର କଥା କୁହାଯାଉଛି, ବର୍ତ୍ତମାନ ୟାକୁ ଗୋଟେ ରାଜନୈତିକ ରଙ୍ଗ ଦିଆଯାଉଛି ନା? 2011 କଥା ଯେତେବେଳେ ସାମ୍ନାକୁ ଆସୁଛି, ଏପଟରେ ଫାଇନାନ୍ସ ମିନିଷ୍ଟ୍ରି କହିଲାଣି ୟୁପିଏ ସମୟରୁ ହିଁ ଏ ଘୋଟାଲା ଆରମ୍ଭ ହେଇଥିଲା, ବର୍ତ୍ତମାନ ଆମେ କଣ କରିବୁ, ଆମେ କିଭଳି ଭାବରେ ଇଏ ଟଙ୍କାକୁ ରିକଭରି କରାଯିବ, ଇଏ କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ ହେଇଗଲାଣି।
ନାଇଁ, ସିଏ ଏମିତି ଯଦି ୟୁପିଏ ପାଖରୁ ଜାଣିଥିଲେ 2011 ମସିହାରୁ, ତାହେଲେ ଏପର୍ଯ୍ୟନ୍ତ ସେମାନେ କାହିଁକି ଉଠଉନଥିଲେ? ବହୁତ ତଥ୍ୟକୁ ସେମାନେ ଆଗକୁ ଆଣିଛନ୍ତି। ୟୁପିଏ ସମୟରେ ଯାହା ଘୋଟାଲା ସବୁ ହେଇଥିଲା ବା ଯାହା ପ୍ଲାନ୍ ପ୍ରୋଗ୍ରାମ ହେଇଥିଲା, ତାର ନାଁ ବି ଏମାନେ ଚେଞ୍ଜ କରିଛନ୍ତି। ତେଣୁ ୟୁପିଏ ର ଡକାୟତି କି ଏମାନେ କଣ ସମର୍ଥନ କରୁଛନ୍ତି କି?
ଆଜ୍ଞା,
ଯଦି ନ କରୁଛନ୍ତି, ତାହେଲେ 2011 ହେଇଛି, 2017ରେ ମଧ୍ୟ ପ୍ରଥମ 1772 ନିୟୁତ ଡଲାରର ପ୍ରଥମ ମୁମ୍ବାଇ ଶାଖାରେ ଇଏ ଗୋଟେ ଠକେଇର ଅଭିଯୋଗ ଆସିଥିଲା।
ହଁ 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 ହଁ
ସେ କାହିଁକି ଆସିଲା ନା, ଗୋଟେ ବ୍ୟାଙ୍କରେ ଯେତେବେଳେ ଏ କମ୍ପାନୀର, ମୁଁ କହୁଛି ନିରବ ମୋଦି, ତାଙ୍କ ଭାଇ ହଉଛନ୍ତି ନିଶାଲ ମୋଦି, ତାଙ୍କର ସ୍ତ୍ରୀ ହେଉଛି ଆମି ମୋଦି ଏବଂ କେତେଟା କମ୍ପାନୀ ଥିଲା ମେହୁଲ ଚିନୁଭାଇ ଚୋକ୍ସି ଏବଂ RS company, solar expert ଏବଂ ଷ୍ଟେରାଲ ଡାଇମଣ୍ଡ ହୀରା ବ୍ୟବସାୟୀ କମ୍ପାନୀ ଆଧରେ ଥିଲେ। ତାଙ୍କର ଯେତେବେଳେ ଏନପିଏ ହେଇଯାଇଛି, ଏନପିଏ ନନ୍ ପରଫର୍ମିଂ ଆସେଟ୍, ବ୍ୟାଙ୍କରେ ଯୋଉ ଖାତା ଥାଏ ତା ଦେହରେ ଟ୍ରାଞ୍ଜାକ୍ସନ ଯେତେବେଳେ ସେମାନେ ପରିଶୋଧ ନ କରନ୍ତି ତାହେଲେ ସେ ବ୍ୟାଙ୍କ ତରଫରୁ ସେଗୁଡାକୁ ଏନପିଏ ନନ୍ ପରଫର୍ମିଂ ଆସେଟ୍ ହିସାବରେ ଘୋଷଣା କରାଯାଏ।
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା।
ନନ୍ ପରଫର୍ମିଂ ଆସେଟ୍ ଗୁଡାକୁ ଇଏ ଯେତେବେଳେ ସଚଳ କରିବାକୁ ଚାହିଁଛନ୍ତି, ତାକୁ ଆକ୍ଟିଭ କରିବାକୁ ଚାହିଁଛନ୍ତି, ସେତିକି ବେଳେ 1772 ନିୟୁତ ଡଲାରର ଘୋଟାଲା ପଦାକୁ ଆସିଲା। ତାପରେ ସେମାନେ ସିବିଆଇ ପାଖରେ ଫେରାଦ ହେଇଥିଲେ ଏବଂ ସିବିଆଇର ଏଫଆଇଆର ବଳରେ ଇଡି ଆଧରେ ଇନଭଲଭମେଣ୍ଟ ହେଇଛି ଏବଂ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାହାକୁ କହୁଛନ୍ତି ସିଏ ଆର ଖୋଳତାଡ଼ କରୁଛି। କିନ୍ତୁ ମୁଁ କାହିଁ ଭାବୁନି ଆ ଦେହରେ ଇଡି କଣ କରିପାରିବ ବୋଲି।
ନାଇଁ, ବିଜୟ ମାଲ୍ୟାଙ୍କ ଘଟଣା ପରେ କଣ ସରକାର ଲେସନ ଶିଖିଲେ ଯେ ପୁଣି ଥରେ ଏଭଳି ଏକ ମହା ଘୋଟାଲା ବର୍ତ୍ତମାନ ସାମ୍ନାକୁ ଆସିଲା, ମହାଠକେଇ ସାମ୍ନାକୁ ଆସିଲା?
ମୁଁ କାହିଁ ଭାବୁନି ଯୋଉମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ବା ବ୍ୟାଙ୍କର୍ସ ଅଛନ୍ତି, ବ୍ୟାଙ୍କରେ ଯୋଉମାନେ ଖାତାଧାରୀ ଅଛନ୍ତି, ସେମାନଙ୍କର ପଇସା ଫେରି ପାଇବେ ବୋଲି। କାରଣ ଏହା ହେଇନଥିଲେ ଗୋଟିଏ ଦିନରେ 3000 କୋଟି ଟଙ୍କା ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜରେ ସାଧାରଣ ଲୋକଙ୍କର ପଇସା ଘାଟା ହେଇଛି ଏବଂ ପିଏନବିର ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜରେ 10% ସେୟାର ତାଙ୍କର ହ୍ରାସ ପାଇଛି। ତାହେଲେ ବ୍ୟାଙ୍କର୍ସ ଏଇନା ଦେବାଳିଆ ହେଇଯାଇଛି।
ଓକେ
ତେଣୁ ଆ ଦେହରେ ଯୋଉ ମିନିଷ୍ଟ୍ରି ଅଫ ଫାଇନାନ୍ସ ଏବଂ ମିନିଷ୍ଟ୍ରି ଅଫ ରେଭିନ୍ୟୁ ଆ ଦେହରେ ଉତ୍ତରଦାୟୀ ହେବେ ନା ନାହିଁ, ଏଇଟା ଗୋଟେ ଜନସ୍ୱାର୍ଥ ମାମଲା ହବା ଦରକାର। ଏଇଟା ଦେହରେ ସୁପ୍ରିମକୋର୍ଟ ଆ ଦେହରେ ଇଣ୍ଟରଭିନ୍ କଲେ ହିଁ ଏ କଥା ଜଣାପଡିବ, ନହେଲେ ଆ ଦେହରେ ମୁଁ କାହିଁକି ଭାବି ପାରୁନି ଇଡି ନିର୍ଯାସ ବାହାର କରିପାରିବ ବୋଲି।
ଆଜ୍ଞା ଆଜ୍ଞା
ସିବିଆଇ କିଛି ହେଇପାରେ, କିନ୍ତୁ ଆ ଦେହରେ ଯଦି ସୁପ୍ରିମକୋର୍ଟରେ ପିଆଇଏଲ ନ ହୁଏ ତାହେଲେ ଆ ଦେହରୁ କିଛି ସାଧାରଣ ଲୋକ ନ୍ୟାୟ ପାଇପାରିବେନି ଏବଂ ତାଙ୍କ ପଇସା ପାଇବା ଆଶା ବୋଧେ କ୍ଷୀଣ।
ଆଜ୍ଞା ହଁ ହଁ ଆଜ୍ଞା। ସରକାର କଣ ଲେସନ ଶିଖିଛନ୍ତି ବିଜୟ ମାଲ୍ୟାଙ୍କ ଘଟଣା ପରେ? ଇଏ ପ୍ରସଙ୍ଗରେ ମୁଁ ଆସିବି ଆପଣଙ୍କ ପାଖକୁ ଓମ ପ୍ରକାଶ ବାବୁ। ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ରହିଛନ୍ତି, ଅର୍ଥନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଲେଙ୍କା, ଯୋଉ କଥା ଆପଣ କହୁଥିଲେ, ଯେଉଁମାନେ ସେୟାର ହୋଲ୍ଡର ରହିଛନ୍ତି, ନିବେଶକ ରହିଛନ୍ତି, ସେମାନଙ୍କୁ କିଛି ଘାଟା ହେବ କି? ସେମାନେ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ରହିଛନ୍ତି କି?
ହଁ, ଏଥିରେ ଯୋଉ ନିବେଶକ ଯୋଉମାନେ ଅଛନ୍ତି, ଯୋଉମାନେ ନିବେଶ କରିଛନ୍ତି ସେୟାର ପ୍ରାଇସରେ, ସେଥିରେ ସେମାନେ ଘାଟା ପାଇଛନ୍ତି।
ଆଜ୍ଞା ଆଜ୍ଞା ହଁ ହଁ
ପାଖାପାଖି ଯୋଉ 3000 କୋଟିର 10% ଡାଉନ ଥିଲା କାଲି, ସେଥିରେ ଘାଟା ପାଇଛନ୍ତି। କିନ୍ତୁ ଯୋଉମାନେ ମାନେ ଆପଣଙ୍କର ସେଭିଙ୍ଗସ ବ୍ୟାଙ୍କ ଆକାଉଣ୍ଟ କି କରେଣ୍ଟ ଆକାଉଣ୍ଟ ରଖିଛନ୍ତି, ସେମାନଙ୍କୁ କିଛି ଘାଟା ଆସିବନି, because ସେଥିରେ ଆପଣଙ୍କର ଗ୍ୟାରେଣ୍ଟି ରହିଛି ଗଭର୍ଣ୍ଣମେଣ୍ଟର, ତେଣୁ ସେଥିରେ କିଛି ସେମାନେ ପ୍ରୋବ୍ଲେମ ହବନି। କିନ୍ତୁ ଯୋଉମାନେ ନିବେଶ କରିଛନ୍ତି ସେୟାର ପ୍ରାଇସରେ, ସେମାନେ ବହୁତ ବଡ ଘାଟା ପାଇଛନ୍ତି। ସେମାନେ ନିବେଶକ ଖାଲି ତାଙ୍କ କଥା କହିପାରିବେନି, କିନ୍ତୁ ଯୋଉମାନେ ବି ସେ ପିଏନବି ରେ ବହୁତ ଇନଷ୍ଟିଟ୍ୟୁସନ ବି ଇନଭେଷ୍ଟ କରିଛନ୍ତି, ମାନେ ଯୋଉଟା କି ଆପଣ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ବି ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣଙ୍କର ଅଦର ଗଭର୍ଣ୍ଣମେଣ୍ଟର ସ୍କିମ୍ ଯୋଉଟା ଅଛି ସେଥିରେ ବି ସେମାନେ ନିବେଶ କରିଛନ୍ତି। ଏଇ ଗୋଟେ ବଡ ବଡ ଏଇ ଯୋଉ ଘାଟା, ଏଇଟା ବହୁତ ବଡ ଘାଟା। ଆପଣ ଯଦି ଦେଖିବେ, ପିଏନବି ର ଯେତିକି ପ୍ରଫିଟ ଆସୁଥିଲା, ପାଖାପାଖି 8 ଗୁଣ, 1320 କୋଟିର ପ୍ରଫିଟ ଥିଲା ତାର। ଏଇଟା ଯଦି ଦେଖିବେ 2017ରେ ଆପଣଙ୍କର ଟୋଟାଲ 1300 କୋଟି, 1320 କୋଟି, କିନ୍ତୁ ଏଇଟା ବର୍ତ୍ତମାନ ତାର ପାଖାପାଖି 8 ଗୁଣ। ତେଣୁ ଏଇଟା ବି ଗୋଟେ ଛୋଟ ଆମାଉଣ୍ଟ ନୁହେଁ, ବହୁତ ବଡ ଆମାଉଣ୍ଟ। ତେଣୁ ଏଥିପାଇଁ ବି ଯୋଉମାନେ ନିବେଶ କରିଛନ୍ତି ସେଭିଙ୍ଗସ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ, ସେମାନଙ୍କୁ କିଛି ପ୍ରୋବ୍ଲେମ ହବନି।
ଆଜ୍ଞା, ସେମାନଙ୍କ ଟଙ୍କା କିଭଳି?
କିନ୍ତୁ ଯୋଉମାନେ ସେୟାର ବଜାରରେ ପ୍ରୋବ୍ଲେମ ଆସୁଛି, ଯୋଉଟା କି ତାର ମାନେ ଏଇ 11,500 କୋଟି ସିନା ବର୍ତ୍ତମାନ ଧରା ପଡିଲା, ମେ ବି ଆହୁରି ବି କିଛି ଅଧିକା ବି ହେଇପାରେ।
ଓକେ ଆଜ୍ଞା
ତା ସହିତ ଅଦର ଯୋଉ ବ୍ୟାଙ୍କ ଅଛନ୍ତି, ଯୋଉ ଲେଟର ଅଫ ଅଣ୍ଡରଟେକିଂ ଜରିଆରେ ଯୋଉମାନେ ଲୋନ ବି ସବୁ ଦେଇଛନ୍ତି, ଅଦର ଯୋଉ ସବୁ ବ୍ୟାଙ୍କ ଅଛି, ଆଲାହାବାଦ ବ୍ୟାଙ୍କ ହେଲା କି ଆପଣଙ୍କର ଅଦର ଆକ୍ସିସ ବ୍ୟାଙ୍କ ହେଲା, ୟୁନିୟନ ବ୍ୟାଙ୍କ ହେଲା, ଏମାନେ ଯୋଉ ସେମାନଙ୍କ ପାଇଁ ବି ବର୍ତ୍ତମାନ ନଜର ଆସିବ ଯେ ସେମାନେ ଯେମିତି ଏଭଳିଆ ଘୋଟାଲାରେ କେମିତି ନ ପଡନ୍ତୁ, ସେଥିପାଇଁ ପୁରା ଖୋଳତାଡ଼ ହେଇକି ଏଟାକୁ କ୍ଲିନ ହବା ଦରକାର।
ଓକେ ହଁ ହଁ ଓକେ ହଁ ହଁ ଆଜ୍ଞା ଓକେ ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଏଥିଲେ ଅର୍ଥନୈତିକ ସମୀକ୍ଷକ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆମେ ଆଲୋଚନା କରୁଛନ୍ତି, ଓମ ପ୍ରକାଶ ବାବୁ ମଧ୍ୟ ବରିଷ୍ଠ ସ୍ତମ୍ଭକାର ଆମ ସହିତ ରହିଛନ୍ତି। ଇଏ ମହା ଠକେଇ ଯେତେବେଳେ ବର୍ତ୍ତମାନ ନିରବ ମୋଦି କରିଛନ୍ତି, ୟାକୁ ନେଇ ଯୋଉ ନିବେଶକଙ୍କ କଥା ଆମେ ଆଲୋଚନା କରୁଛେ, ୟାର ପ୍ରଭାବ କଣ ଦେଖିବାକୁ ମିଳିବ? ନକାରାତ୍ମକ ଦିଗ ଆପଣଙ୍କୁ କଣ ଦେଖାଯାଉଛି ଆଗକୁ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କ୍ଲାରିଫାଏ କରିଦିଏ ଯେ ଏଇ ଯୋଉ ଏକ୍ସପୋଜର ଅଛି 11,000ରୁ ଉର୍ଦ୍ଧ୍ୱ ଟଙ୍କା, ଏଇଟା 11,000 କୋଟିରୁ ଉର୍ଦ୍ଧ୍ୱ, ସେଟା କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନୁହେଁ, ଏଇଟା ସବୁ ବ୍ୟାଙ୍କ ମିଶିକିରି ହଉଛି 11,300 କୋଟି।
ହଁ ହଁ ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ହଉଛି, ଆଜିକା ଦିନରେ ଆମେ କନକ୍ଲୁଡ କରିବାନି ଯେ ଏଣ୍ଟାୟାର ଲୋନଟା ବ୍ୟାଡ ହେଇଯାଇଛି ବା ପଇସା ଫେରିବନି ବୋଲି ଆମେ 100%। ତାର କାରଣ ହଉଛି, ଗୋଟେ ହଉଛି ଯେ ଏଇ ଯୋଉ ଫ୍ରଡ ହଉଛି ସେଟା 280 କୋଟିର ଫ୍ରଡ ଏବଂ ତା ଛଡା କମ୍ପାନୀକୁ ଯୋଉ ଲୋନ ଦିଆହେଇଛି ସେଥିରେ କିଛି କୋଲାଟରାଲ ସିକ୍ୟୁରିଟି ଥିବ, କିଛି ପ୍ରାଇମେରୀ ସିକ୍ୟୁରିଟି ଥିବ। ନିରବ ମୋଦିର ନେଟୱାର୍ଥ ଯୋଉଟା କି ପ୍ରାୟ 6000 କୋଟି ହବ, ତା ଦେହରୁ ମଧ୍ୟ କିଛି। ତେଣୁ ପ୍ରଥମ କଥା ହଉଛି, କୌଣସି ନିବେଶକ ସେ ସେୟାର ମାର୍କେଟରେ ହୁଅନ୍ତୁ ବା ବ୍ୟାଙ୍କରେ ଡିପୋଜିଟ କରନ୍ତୁ, ତାଙ୍କୁ ସେଭଳି କୌଣସି ପ୍ରକାର ରିସ୍କ ନାହିଁ ଯୋଉଟା ପାଇଁ ଆପଣ ଆତଙ୍କିତ ହେବେ ବା କୌଣସି ଇନଭେଷ୍ଟର ଆତଙ୍କିତ ହେବେ। ଏଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଆଜିକା ଦିନରେ ଆମେ ଦେଖିବା ଯେ ପ୍ରକୃତରେ ଏଇଟା ଆର କେତେ ଫାଇନାଲ ଲସ୍ ଆସୁଛି ଏବଂ ଯୋଉ ଲେଟର ଅଫ ଅଣ୍ଡରଟେକିଂ ଦିଆହେଇଛି ବା ଲେଟର ଅଫ କମ୍ଫର୍ଟ ଦିଆହେଇଛି, ଯୋଉ ଅନ୍ୟ ବ୍ୟାଙ୍କରୁ ଆସୁଛି ପଇସା, ଯୋଉ ନାଷ୍ଟ୍ରୋ ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର, ଯୋଉ ଯାହା ମାଧ୍ୟମରେ ଏଇ ଯୋଉ ଫାୟାର ଷ୍ଟାର କମ୍ପାନୀର ଯୋଉ ସପ୍ଲାୟର ମାନଙ୍କୁ ପଇସା ଦିଆହେଇଛି। ତେଣୁ ଆଜିକା ଦିନରେ ଆମେ କୌଣସି ପ୍ରକାର ଅତ୍ୟଧିକ ନିରୁତ୍ସାହିତ ବା ଆତଙ୍କିତ ନ ହେଇ ଆମେ ଦେଖିବାର ଅଛି ଯେ ଏହାର ଆକ୍ଚୁଆଲ ଯୋଉ ଫରେନ୍ସିକ ଅଡିଟ ହବ, ଇନଭେଷ୍ଟିଗେସନ ହବ, ସେଥିରେ କେତେ ଟୋଟାଲ ଲସ୍ ଆସୁଛି, ସେଇଟାକୁ ବର୍ତ୍ତମାନ ଆମେ ଦେଖିବାର ଅଛି।
ନା, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଶ୍ରୀଯୁକ୍ତ ସାହୁ, କିନ୍ତୁ କଥା ହେଉଛି ଯୋଉ ସିକ୍ୟୁରିଟି କଥା ଆପଣ କହୁଥିଲେ, ଏ ସବୁଥିରୁ କ'ଣ ଇଏ 11,300 କୋଟିକୁ ରିକଭରି କରାଯାଇ ପାରିବ କି?
ମୁଁ ପ୍ରଥମ କଥା କହୁଛି ଯେ ଆଜିକା ଦିନରେ ଆମେ ଜାଣିନୁ ଯେ ଟୋଟାଲ ଲସ୍ କେତେ।
ଆଜ୍ଞା
ଫ୍ରଡର ସାଇଜ ହଉଛି 280 କୋଟି ଏବଂ ଏଥିରେ କେତେ ଟଙ୍କାର ପ୍ରକୃତରେ ଲସ୍ ହେଇଛି ଆମେ ଇନଭେଷ୍ଟିଗେସନ ପରେ, କାରଣ ବର୍ତ୍ତମାନ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ତାର ରିକଲ୍ କରିଛନ୍ତି।
ଆଜ୍ଞା
ସେମାନେ ଅଲରେଡି ତାଙ୍କୁ କହିସାରିଛନ୍ତି ଯେ ତମେ ଯେତିକି ଲୋନ ନେଇଛ ସେଟାକୁ ଫେରେଇ ଦିଅ। ତେଣୁ ଆମେ 11,300 କୋଟିରୁ ପ୍ରାଇମେରୀ ସିକ୍ୟୁରିଟି କେତେ ଅଛି, କୋଲାଟରାଲ ସିକ୍ୟୁରିଟି କେତେ ଅଛି, କମ୍ପାନୀ କଣ ଦେଇପାରିବ, ଏ ସବୁକୁ ଦେଖିଲା ପରେ ଜଣା ପଡିବ ଯେ ପ୍ରକୃତ।
ଏ ସବୁର ତର୍ଜମା କଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କେତେ ଲସ୍ ହେଇଛି ଏବଂ ୟାକୁ କେତେ ଶୀଘ୍ର।